ଓଡ଼ିଶା ସରକାର କିଛି ଆମକୁ ସାହାଯ୍ୟ ନ କଲେ ଆମେ ଚାଷୀ କୂଳ ପୁରା ହତାଶ ହେଇ ବିଷ ଖାଇକି ମରିବୁ।
କୃଷି ଋଣ ଯଦି ଛାଡ଼ିବା ପାଇଁ ମୋର ଅନେକ ଅନୁରୋଧ କରୁଛି, ନହେଲେ ଲୋକମାନେ ନିଶ୍ଚୟ ଚାଷୀମାନେ ଆତ୍ମହତ୍ୟା କରିବେ।
କାହାର ବା ଧୈର୍ଯ୍ୟ ରହିବ ଉଜୁଡ଼ା କ୍ଷେତକୁ ଦେଖି? କେଉଁ ଚାଷୀ ବା ସହିପାରିବ ଏତେ ବଡ଼ ବିପର୍ଯ୍ୟୟକୁ? ଦିନ କେଇଟା ପରେ ଅମଳ ହେବା ଆଗରୁ ସର୍ବଗିଳା ବନ୍ୟାର ମୁହଁରେ ଯେତେବେଳେ ମାଟିରେ ମିଶିଯାଇଛି ଦାନା ପାଣି, ସେତେବେଳେ ଚାଷୀର ପ୍ରତିକ୍ରିୟା ବା ଆଉ କ'ଣ ହୋଇଥାନ୍ତା? ଏ ଚିତ୍ର ଆଠଗଡ଼ ବ୍ଲକ ରାଜନଗର ପଞ୍ଚାୟତର। ଏକର ଏକର ଜମିରେ ଫଳିଥିଲା ବାଇଗଣ, କିନ୍ତୁ ବନ୍ୟା ମାଡ଼ରେ ଉଜୁଡ଼ିଗଲା ସବୁକିଛି।
ଋଣ କରି ପରିବା ଚାଷ କରିଥିଲା ଚାଷୀ। ଆଶା ରଖିଥିଲା ଭଲ ଦି ପଇସା ରୋଜଗାର କରିବ। ହେଲେ ଏବେ ବନ୍ୟା ଧୋଇଦେଲା ଚାଷୀର ଆଶା।
ମହାନଦୀର ପଛୁଆ ପାଣି ଆଠଗଡ଼, ତିଗିରିଆ ଆଦି ଅଞ୍ଚଳର ପରିବା ଫସଲକୁ ଏଭଳି ଭାବେ ଉଜାଡ଼ି ଦେଇଛି। ଖାଲି ପରିବା ନୁହେଁ, ଧାନ ଚାଷ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ପରିବା ଭେଣ୍ଡି, କଲରା, ବାଇଗଣ, ପୋଟଳ ଆମ ଏ ଏରିଆରେ ଆମେ ଚାଷୀ, କେବଳ ଫସଲ ଆମର, ଆଉ କିଛି ନାହିଁ। ଫସଲ ଧାନ, ଫସଲ ଗଲା, ଧାନ ଗଲା, ଆମେ କିଛି ଏଇନୁ ଉପାୟ ଶୂନ୍ୟ। ଆମେ ବଇଛୁ ଠିକ ହାତ ବାନ୍ଧିକି, କ'ଣ କରିବୁ?
ଆଠଗଡ଼ରେ ଉଜୁଡ଼ା ଚାଷକୁ ଦେଖି ଚାଷୀର ଛାତି ଫାଟି ଯାଉଥିବା ବେଳେ ବାଙ୍କିରେ ବାସ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିପନ୍ନ। ଯେଉଁ କୁଡ଼ିଆ ସପ୍ତାହେ ଧରି ଜଳବନ୍ଦୀ ହୋଇ ରହିଥିଲା, ପାଣି ଛାଡ଼ିବା ପରେ ସେହି ଝାଟିମାଟି ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ଗୃହିଣୀ। ଦୃଶ୍ୟ ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତର। ବହୁ ଚାଳଛପର ଘର ମାଟିରେ ଲୋଟି ପଡ଼ିଥିବା ବେଳେ ତାକୁ ପୁଣି ଥରେ ସଜାଡ଼ି ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ କରୁଛନ୍ତି ବିପନ୍ନ।
ଏ ହେଉଛି ହରିରାଜପୁର ପଞ୍ଚାୟତର ଏକ ଜୋରକୁଳୁ ଗାଁ। ଆପଣ ସେ ଚିତ୍ର ଦେଖୁଥିବେ, ସେ ମାଉସୀ ଜଣଙ୍କ କିଭଳି ଭାବରେ ତାଙ୍କର ଭାଙ୍ଗି ଯାଇଥିବା ଘରକୁ ଏବେ ସଜାଡ଼ିବାରେ ବ୍ୟସ୍ତ।
ଘର ଛଟାଛଟି କରୁଛୁ ଆସିକି ରହିବୁ ବୋଲି। ପର ଘରେ କେତେ ଦିନ ପଡ଼ି ରହିବୁ? ଲୋକମାନେ ହାଉ ହାଉ କାଉ କାଉ ହେଉଛନ୍ତି ରହିଲାକୁ, ତାଙ୍କ ଜାଗା ବାଇ ତାଙ୍କର ନାହିଁ। ଆମେ ଗହଳି କଲାକୁ ତାଙ୍କେ ସେ ହାଉ ହାଉ ହେଉଛନ୍ତି।
ମହାନଦୀ ଓ ଏହାର ଶାଖା ନଦୀ ପାଇକାର ବନ୍ୟା ଜଳରେ ଏବେ ବି ଜଳବନ୍ଦୀ ଜଗତସିଂହପୁର ଜିଲ୍ଲାର ବହୁ ଇଲାକା। ଜଳସ୍ତର କମୁଥିବା ବେଳେ ଯନ୍ତ୍ରଣା କିନ୍ତୁ ବଢ଼ିବାରେ ଲାଗିଛି। ବହୁ ଗାଁରେ ଜଳିନି ବିଜୁଳି। ମୋବାଇଲକୁ ରିଚାର୍ଜ କରିବା ପାଇଁ କିଏ ଛାତିଏ ପାଣିରେ ପଶି ରାହାମା ବଜାରକୁ ଯାଉଛନ୍ତି ତ ଆଉ କିଏ ଖାଦ୍ୟ ସାମଗ୍ରୀ ପାଇଁ ଲୁଗା ବଦଳାଇ ପାଣି ଭିତରେ ପଶି ଏଭଳି ଯାଉଛନ୍ତି। କାରଣ କୁଜଙ୍ଗ, ତିର୍ତ୍ତୋଲ, ମଣିଜଙ୍ଗା ଆଦି ଅଞ୍ଚଳରେ ଏଭଳି ବାଟ ଓଗାଳିଛି ବନ୍ୟା ପାଣି।
ପୁରା କାଠକଟ, ବାଣସରା, ଗୋବର୍ଦ୍ଧନପୁର ତିନିଟା ଗାଁ ପୁରା ସେଠି ବନ୍ଦୀ ଅବସ୍ଥାରେ ରହିଛନ୍ତି। ସେପଟେ ସରଳି ଫରଳି ସେପଟେ ବି ସେ ଲୋକ ସବୁ ରହୁଛନ୍ତି ବନ୍ଦୀ ଅବସ୍ଥାରେ। ଲୋକଙ୍କୁ ଖାଇବାକୁ ରିଲିଫ ଦିଆହେଇପାରୁନି, ଆଉ ଗାଈ ଗୋରୁଙ୍କ ଅବସ୍ଥା ବହୁତ ଅସୁବିଧା।
କେବଳ ଜଗତସିଂହପୁର ନୁହଁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୁରୀ ଜିଲ୍ଲାର ବହୁ ଗାଁ ଆଜି ବି ଉବୁଟୁବୁ। ଏ ଚିତ୍ର ଉତ୍କଳମଣିଙ୍କ କର୍ମଭୂମି ଗୋପ ବ୍ଲକ ଡଭାର ଗାଁର। ନଅଙ୍କ ଦୁର୍ଭିକ୍ଷ ହେଉ ବା ବନ୍ୟା, ସେହି ସମୟରେ ସହାୟତା ପାଇଁ ଏହି ଗାଁରେ ରହୁଥିଲେ ଗୋପବନ୍ଧୁ। ଗତ 5 ଦିନ ହେଲା ଧନୁଆ ନଦୀର ବନ୍ୟା ପାଣି ଆଜି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ କେମିତି ଘେରି ରହିଛି ଦେଖନ୍ତୁ। ଜଳବନ୍ଦୀ ହୋଇ ରହିଛନ୍ତି ଡଭାର ଗାଁର ଲୋକେ।
ଯେଉଁ ସମୟରେ ସରକାରୀ ବ୍ୟବସ୍ଥା ନଥିଲା, ଯେଉଁ ସମୟରେ ଯୋଗାଯୋଗର ବ୍ୟବସ୍ଥା ନଥିଲା, ସେଇ ଦୁଃଖ ଦୁର୍ଦ୍ଦଶା ସମୟରେ ସାଧାରଣ ବିପନ୍ନମାନଙ୍କ ପାଖରେ ଗୋପବନ୍ଧୁ ଠିଆ ହେଉଥିଲେ। କିନ୍ତୁ ଆଜି ସମୟ ବଦଳିଛି, ସବୁ ଯୋଗାଯୋଗ ଅଛି, ସରକାର ଅଛନ୍ତି, ପ୍ରଶାସନ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ରିଲିଫ କୁହନ୍ତୁ ବା ସହଯୋଗର ହାତ ବଢ଼େଇବା ଅସମ୍ଭବ ହୋଇପଡ଼ିଛି।
ଜିଲ୍ଲାର ନିମାପଡ଼ା ଓ ଗୋପ ସମେତ ବହୁ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଛି। ପ୍ରଭାବିତ ହୋଇଛନ୍ତି 7ଟି ପଞ୍ଚାୟତର 40,000ରୁ ଅଧିକ ଲୋକ। ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ଗାଁ ଗାଁରେ ସରକାରଙ୍କ ପକ୍ଷରୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯାଉଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ।
ପିଇବା ପାଣିର ସମସ୍ୟା ଏଠି ସବୁବେଳେ ଲାଗି ରହିଛି। ମାନେ ଆଜି ବନ୍ୟାରେ ଯାହା, ଏଠି ବର୍ତ୍ତମାନ ଶୁଖିଲାରେ ବି ସେଇଆ। ସେ ତାଙ୍କର ଖାଇ ପିଇକିରି ଆରାମରେ ରହୁଛନ୍ତି, ଏଠାକାର ଆମେ ଗରିବ ଲୋକ ମରିକି ହଇରାଣ।
ଆଗକୁ ପୁଣି ଏକ ବର୍ଷାର ସମ୍ଭାବନା। ଏଭଳି ସ୍ଥିତିରେ ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।